ସଂଗ୍ରାମ କେଶରୀ କୁଅଁର, ସମାଜସେବୀ।
କ'ଣ କହିବେ, ଆଜିର ଯୋଉ ବୈଠକ ହେଲା ଆପଣ ସବୁ ପଞ୍ଚାୟତ?
ଦେଖନ୍ତୁ, ଆମେ ବିଭିନ୍ନ ସୂତ୍ରରୁ ଜାଣିବାକୁ ପାଉଛୁ, NTPC 50 ବର୍ଷ ଧରି ଚାଲିଥିବା ହାଟକୁ ମାନେ ଏଠୁ ସ୍ଥାନାନ୍ତରଣ କରିବା ପାଇଁ ତା'ର ପ୍ରକ୍ରିୟା ଆରମ୍ଭ କରିଛି। NTPC ବର୍ତ୍ତମାନ ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳି କାମ ଏଠାରେ କାର୍ଯ୍ୟ କରୁଅଛି। ଆମେ ଭାବୁଥିଲୁ ଏଠାରେ ନୂଆ ପ୍ରୋଜେକ୍ଟ ହେଲେ ଆମର ଆଞ୍ଚଳିକ ପାରିପାର୍ଶ୍ୱିକ ଯେତେ କ୍ଷତିଗ୍ରସ୍ତ ଗାଁ ଅଛି, ସେମାନଙ୍କର ଡେଭଲପମେଣ୍ଟ ହେବ। କିନ୍ତୁ ସେ ଦେଖନ୍ତୁ, ସେ ଆମର ଜଗନ୍ନାଥପୁରକୁ ଆନନ୍ଦବଜାର ସଂଯୋଗ କରୁଥିବା ରାସ୍ତାକୁ କୌଶଳକ୍ରମେ ରାତି 2ଟାରେ ବନ୍ଦ କଲା। ବର୍ତ୍ତମାନ ରେଲୱେ ଗେଟ୍ ବି ବନ୍ଦ କଲା। ବର୍ତ୍ତମାନ ସେ ହାଟକୁ ସମ୍ପ୍ରସାରିତ କରୁଛି। ଏମିତି ସେ ଆମର କୌଣସି ପାରିପାର୍ଶ୍ୱିକ ଡେଭଲପମେଣ୍ଟ କରୁନାହିଁ। ତେଣୁ ଆଗାମୀ ଦିନରେ ଆଜି ଏ ବୈଠକରେ ନିଷ୍ପତ୍ତି ହେଇଛି, ଯଦି ଆମର ପାରିପାର୍ଶ୍ୱିକ ଥିବା ଗାଁ ଏଇ ହାଟକୁ ସ୍ଥାନାନ୍ତରଣ କରାଯାଏ, ଆମର ପାରିପାର୍ଶ୍ୱିକରେ ବସବାସ କରୁଥିବା 5 6ଟି ପଞ୍ଚାୟତର ଲୋକମାନେ ମାନେ ବଡ଼ ଧରଣର ଏକ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆମେ ଚାହୁଁଛୁ NTPC କର୍ତ୍ତୃପକ୍ଷ ଏଥିରୁ କ୍ଷାନ୍ତ ରୁହନ୍ତୁ, ନହେଲେ ତାଙ୍କୁ କୌଣସି ପ୍ରଶାସନ ତାଙ୍କୁ ସୁରକ୍ଷା ଦେଇପାରିବ ନାହିଁ। କୌଣସି ପ୍ରଶାସନିକ ଅଧିକାରୀକୁ ରାସ୍ତାରେ ଆମେ ଚଲେଇ ଦେବୁ ନାହିଁ। ଏହା ଆମର ଆଜି ଆମେ ନିଷ୍ପତ୍ତି ନେଇଛୁ। ଯଦି ଆମେ ଏପରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏକ ଦାବିପତ୍ରରେ ଜଣାଇବୁ, ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ ପନ୍ଥା।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ରାମେଶ୍ୱର। ମୁଁ ନୂଆପଡ଼ା ଅଧିବାସୀ ଶ୍ରୀ ବିଜୟ କୁମାର ପ୍ରଧାନ, ସନ୍ତପଡ଼ା ଗାଁ ପଞ୍ଚାୟତ ଲୋକ। ମୋର କହିବାର ଅଭିପ୍ରାୟ ଏହିକି ଯେ ଆମ ଆନନ୍ଦବଜାର ସ୍ଥିତ ଥର୍ମାଲ ପାଖରେ ସାପ୍ତାହିକ ହାଟ ସୋମବାର, ଗୁରୁବାର ବିଗତ 50 ବର୍ଷ ହେଲା ହେଇ ଆସୁଅଛି। ବର୍ତ୍ତମାନ କିଛି ମୁଷ୍ଟିମେୟ ବ୍ୟକ୍ତିମାନଙ୍କ କୁଚକ୍ରରେ NTPC ସେ ହାଟକୁ ଅନ୍ୟତ୍ର ବିସ୍ଥାପିତ କରିବାକୁ ଚାହୁଁଅଛି। ଏଣୁ ଏହି ଉପଲକ୍ଷେ ଆମେ ସମସ୍ତ ପଞ୍ଚାୟତ, ଆମ ଆଖପାଖ ଲୋକ ଏଠାରେ ମାନେ ପ୍ରଜା ଆନ୍ଦୋଳନ ବା ଜାରି ରଖି ଆସୁଅଛୁ।
ପ୍ରଶାସନ ଆପଣଙ୍କର ଦାବି ପୂରଣ ନ କଲେ ଆଗକୁ ଆପଣ
ନାଇଁ, ଆମର ଏଇ ଆଜ୍ଞା ବହୁତ ବଡ଼ ଧରଣର ମାନେ ଗୋଟେ ଆନ୍ଦୋଳନ ହେବ, ଜନ ଆନ୍ଦୋଳନ ହେବ, ନିଆଁ ଜଳିବ।
ଆମ ସନ୍ତପଡ଼ା ପଞ୍ଚାୟତର ଅଧିବାସୀ।
କ'ଣ ହେଇଛି ଅସୁବିଧା ଯାହାକି ଆଜି ଆପଣ?
ଆମର ଏଠି ବହୁତ ଦିନ ପୁରାତନ କାଳରୁ, 50 ବର୍ଷ ପୂର୍ବରୁ ଗୋଟେ ସାପ୍ତାହିକ ହାଟ ହେଉଥିଲା ଆନନ୍ଦ ବଜାର ପାଖରେ। ଆମର ସେଇଥିରେ ସନ୍ତପଡ଼ା, ଗୁରୁଜାଙ୍ଗୁଲି, ଭୋଗବେରିଣୀ ଏବଂ ବନ୍ତୁଳି, ଅନ୍ୟ 5 6 ପଞ୍ଚାୟତ ଲୋକ ଏଠି ନିର୍ଭର କରି ଚଳନ୍ତି। କିନ୍ତୁ ଆଜି ଆମେ ଶୁଣିବାକୁ ପାଉଛୁ ଯେ ସେଠି କି ଏ ଆମର NTPC କର୍ତ୍ତୃପକ୍ଷ ହାଟକୁ ସ୍ଥାନାନ୍ତର କରିବା ପାଇଁ ଯୋଜନା କରୁଛନ୍ତି। ତେଣୁ ଆଜି ଆମ ଆଞ୍ଚଳିକ ଶାନ୍ତି କମିଟି ତରଫରୁ ଆମେ ଏକାଠି ଏକତ୍ରିତ ହୋଇ ଏହାର ପ୍ରତିବାଦ କରି ଜଣାଉଛୁ ଯେ ଏଠୁ ହାଟ ଯେମିତି ଅନ୍ୟକୁ ସ୍ଥାନାନ୍ତର ନ ହେଉ। ବହୁ କାରଣ ହଜାର ହଜାର ଲୋକ ୟା ଉପରେ ନିର୍ଭର କରି ଚଳୁଛନ୍ତି।
ୟା ଉପରକୁ ଦାୟୀ ଆପଣ କାହାକୁ ଦଉଛନ୍ତି?
ଏ ଦାୟୀ ଆମେ ତ ଆଉ କାହାକୁ ଦେବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ଯେ NTPC ଦାୟୀ, ସେ ଯେନ NTPCକି ଆମେ ପ୍ରତିରୋଧ କରୁଛୁ।
ଆପଣଙ୍କର ପରିଚୟ?
ସୀତାକାନ୍ତ ରଥ, ଗୁରୁଜାଙ୍ଗୁଲି ପଞ୍ଚାୟତର ଅଧିବାସୀ।
କ'ଣ କହିବେ ଆଜିର ଯୋଉ?
ଆଜିର ଆମର ସମସ୍ୟା, NTPC ପ୍ରଶାସନକୁ ଧରି ଆରମ୍ଭ କରି ପ୍ରତ୍ୟେକ ନେତୃବୃନ୍ଦକୁ ଆରମ୍ଭ କରି ଆଜି ଆମର ଦୀର୍ଘ ଦିନର ଆନନ୍ଦବଜାରରେ ଯେଉଁ ଜୀବିକା ଯେଉଁ ହାଟଟି ତିଆରି ହେଉଥିଲା, ସେ ହାଟରେ ଦୁନିଆର ଆଖପାଖ ପୁରା 3 4ଟି ଜିଲ୍ଲାର ଅଧିବାସୀ ଆସି ତା'ର ବେପାର ବାଣିଜ୍ୟ କରୁଥିଲେ। NTPC plant କରିବ ବୋଲି ଆଜି ଆମକୁ ହାଟରୁ ବଞ୍ଚିତ କରିଅଛି ଏବଂ ନନ୍ଦୀ ରାଜ୍ୟକୁ ମଇଳା ପାଣି ଛାଡ଼ୁଛି। ରାସ୍ତାଘାଟ ବନ୍ଦ କରି ଜବରଦସ୍ତି NTPC ତାର ବଳ ପ୍ରୟୋଗ କରୁଛି ପ୍ରଶାସନକୁ ଧରିକିରି।
ମୁଁ ଲକ୍ଷ୍ମୀଧର ପଟ୍ଟନାୟକ, ଘର ହେଉଛି ଖୋଲୁଆ, ଗୁରୁଜାଙ୍ଗଲି ଗ୍ରାମ ପଞ୍ଚାୟତ। ଆମ ଜଣେ ଏକ୍ସ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଏ ହାଟଟା ମୋର ମନେ ହୁଏ ସେତେବେଳେ ବୋଧ ହୁଏ ମୁଁ ହାଇସ୍କୁଲ ପଢ଼ୁଥିଲି, 75 76 କିମ୍ବା ତା ପୂର୍ବରୁ, ଯେତେବେଳେ ଗୁରୁଜାଙ୍ଗଲି ଜିପିର ବସନ୍ତ ରଥ ଥିଲେ ସରପଞ୍ଚ, ସେଇ ସମୟରେ ହାଟଟା ହେଇଥିଲା, ପଞ୍ଚାୟତ କରିଥିଲା। ସେଟା ତଳେ ହେଉଥିଲା, ହାଟଟା ତଳେ। ସାଧାରଣ ଏ ଅଞ୍ଚଳର ନିଶ୍ଚିତ ରୂପେ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବେ ଏବଂ ପ୍ରଶାସନକୁ ନାକେଦମ କରିବେ, NTPCକି ନାକେଦମ କରିବେ, ଛାଡ଼ିବେ ନାହିଁ। ଏଇଟା ହେଲା କଥା। କାହିଁକି NTPC ଚାହୁଁଛି ଏଠୁ ଉଠାଇ ଦେଲେ ସେ ତାର କ'ଣ କରିବ ବୋଲିକି। ଏ ଜାଗାଟା ଏଇଟା କିନ୍ତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, କ'ଣ କେମିତି କ'ଣ କରି କରିକିରି ସେଇଟା ନେଇଯାଇଛି।